ସାହୁ ଭାଉଜଙ୍କୁ ଶବ୍ଦ ଚାପୁଡ଼ା ଦେଲେ ଅଭିନେତା ଶ୍ରୀହରି। ବାବୁସାନ, ସମ୍ବିତ, ରାଣୀ ପଣ୍ଡା, ନିଶା କାହାକୁ ଛାଡ଼ି ନାହିଁ ଏହି ଓଡ଼ିଆ ଟୋକା। ସାବଧାନ ସାହୁ ଭାଉଜ, ନହେଲେ ଲାଗିବ ଏମିତି ଚେଙ୍କ, ଓଡ଼ିଶାକୁ ବଦନାମ କରିବା ତ ଦୂରର କଥା, ଆଉ ଯାତ୍ରା ମଞ୍ଚରେ ଚଢ଼ି ବି ପାରିବନି। ଉଦ୍ଧତାମିର ଶେଷ ସୀମା ଟପିଥିବା ସାହୁ ଭାଉଜଙ୍କୁ ଟ୍ୟୁସନ କଲେ ଅଭିନେତା ଶ୍ରୀହରି। ଯାତ୍ରା ମଞ୍ଚରେ ଏଭଳି ବ୍ଲାଉଜ ଖୋଲି ନାଚିବା କୋଉଭଳି ନାଚ? ଏତେ ସାହସ କେମିତି ହେଉଛି? ଆଜି ତୁମେ ଏସବୁ କରି କ'ଣ ଶିକ୍ଷା ଦେବାକୁ ଚାହୁଁଛ ଆଗାମୀ ଯୁବପିଢ଼ିଙ୍କୁ? କ'ଣ ପାଇଁ ଓଡ଼ିଶାର ପବିତ୍ରତାକୁ ନଷ୍ଟ କରୁଛ? କ'ଣ ପାଇଁ ଏଇ ମାଟିକୁ ବଦନାମ କରୁଛ ଯାତ୍ରାର ସେ ପବିତ୍ର ମଞ୍ଚରେ? ଏଭଳି ଥାର୍ଡ ଗ୍ରେଡ୍ କାମ କରି କ'ଣ ପ୍ରମାଣ କରିବାକୁ ଚାହୁଁଛ? ପୁଣି ଏତେ ଅଲଜ୍ୟା, ତୁମେ ଗଣମାଧ୍ୟମ ସମ୍ମୁଖରେ କହୁଛ ଥରେ ଖୋଲିଲି ପୁରା ଫେମସ୍ ହେଇଗଲି। ନାରୀର ଇଜ୍ଜତ ହେଉଛି ନାରୀର ସମ୍ମାନ। ଶେଷ ଥର ପାଇଁ ହାତ ଯୋଡ଼ି କହୁଛି, ସୁଧୁରି ଯାଅ ସାହୁ ଭାଉଜ। ଏମିତି କହିଛନ୍ତି ଅଭିନେତା ଶ୍ରୀହରି।
ଶୁଣ ସାହୁ ଭାଉଜ, ମୁଁ ତୁମକୁ ୱାର୍ଣ୍ଣିଂ ଦେଉଛି, ଫର୍ଦର ତୁମେ ଯଦି ଏମିତି କଲ ତାହେଲେ ମୁଁ ମଞ୍ଚ ଉପରେ ଚଢ଼ିକି ତୁମକୁ ବାଡ଼େଇବି, ବା ରାସ୍ତାରେ ଯେଉଁଠି ବି ମୋ ହାବୁଡ଼ରେ ତୁମେ ପଡ଼ିଲ ମୋ ଚପଲ ଖୋଲିକି ବାଡ଼େଇବି। ଏମିତି ତୁମେ ଅଙ୍ଗ ପ୍ରଦର୍ଶନ କରୁଛ ପବ୍ଲିକ ଆଗରେ, ଏଇଟା ଦେଖେଇବା କ'ଣ ଠିକ୍? ଆଁ, ଏଇଟା କ'ଣ ଗୋଟେ କଳାକାର ପରିଚୟ? ତୁମେ ଆଇଟମ୍ ଗାର୍ଲ ହେଇକି ରହିବାକୁ ଚାହୁଁଛ, ରୁହ, ମନା ନାହିଁ। ହାଁ, ସେ ମଞ୍ଚର ଅପମାନ ହେଉଛି, ତଳେ ବସିଥିବା ପବ୍ଲିକର ଅପମାନ ହେଉଛି, ପୁରା ନାରୀ ଜାତିର ଅପମାନ ହେଉଛି। ଆଁ, ତମେ ନାରୀ ଜାତି ବି ଗୋଟେ କଳଙ୍କ, ବୁଝିଲ? ମୋ ହାବୁଡ଼ରେ ତମେ ଯେଉଁଠି ବି ପଡ଼ିଲ ଚପଲ ଖୋଲିକି ବାଡ଼େଇବି, ଲୋକମାନେ ତମକୁ ବାଡ଼େଇବେ, ବୁଝିଲ? ଏମିତି କରିବାଟା କ'ଣ ଠିକ୍? ତଳେ ଦିନେ ବାବୁସାନ ଆଉ ସମ୍ବିତ ସଫଲ ପାନ ମସଲାର ପ୍ରମୋଟ୍ କରିଥିଲେ, ତାଙ୍କୁ ବି ମୁଁ ବିରୋଧ କରିଥିଲି, ରାଗିକି କହିଥିଲି। ରାନୀ ପଣ୍ଡାକୁ ବି କହିଥିଲି, ତାଙ୍କେ ତଳ ଦିନେ ଗୋଟେ ଖରାପ ଫଟୋ ପୋଷ୍ଟ କରିଥିଲେ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ, ତାଙ୍କୁ ବି ମୁଁ ବିରୋଧ କରିଥିଲି। ନିଶା ମହାରଣାଙ୍କୁ ବି ବିରୋଧ କରିଛି, ରାଗିକି କହିଛି। ଏବେ ତମକୁ କହୁଛି, ସୁଧୁରି ଯାଅ। ନାରୀ ଜାତି ପାଇଁ ତମେ ଗୋଟେ କଳଙ୍କ, ବୁଝିଲ? ଏମିତି କର ନାହିଁ। ରାସ୍ତାରେ ଯେଉଁଠି ବି ଦେଖିଲି ତମକୁ ଚପଲ ଖୋଲିକି ବାଡ଼େଇବି।
ତେବେ ଦର୍ଶକ ବନ୍ଧୁ, ସାହୁ ଭାଉଜଙ୍କର ଏଭଳି ଦୁଷ୍କୃତ୍ୟ ଓ ଶ୍ରୀହରିଙ୍କର ମନ୍ତବ୍ୟକୁ ନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।